ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଭୁତୁଡା ପଞ୍ଚାୟତ ଅଧୀନସ୍ଥ ଓଏମସି କୁର୍ମିତ କମ୍ପାନୀ ସମ୍ମୁଖରେ ଓଏମସି ଓ ଆଦାନୀର ଯେଉଁ ସ୍ଥାନୀୟ ଲୋକଙ୍କ ଉପରେ ଏବଂ ମହିଳାଙ୍କ ଅତ୍ୟାଚାର କରୁଥିବାରୁ ଏହାକୁ ନେଇ ଭୁତୁଡା ପଞ୍ଚାୟତ ଓ ଫୁଲଝର ପଞ୍ଚାୟତର ଗ୍ରାମବାସୀଙ୍କର ବିକ୍ଷୋଭ ପ୍ରଦର୍ଶନ ସହିତ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଖଣ୍ଡାଧାର ହାଟିଂ ବସ୍ତିରେ ବସବାସ କରୁଥିବା ଲୋକମାନଙ୍କ ଉପରେ ଗତକାଲି ବିଳମ୍ବିତ ରାତିରେ ବସ୍ତିରେ ଆଦାନୀ ଲୋକ ଓ ପୋଲିସର ମିଳିତରେ ସେମାନଙ୍କର ଘର ଭାଙ୍ଗି ମହିଳାଙ୍କ ଉପରେ ଅତ୍ୟାଚାର କରିବା ସହ 9 ଜଣ ଯୁବକଙ୍କୁ ଉଠାଇ ନେଇଥିବାରୁ ଏହାକୁ ନେଇ ଭୁତୁଡା ପଞ୍ଚାୟତ ଓ ଫୁଲଝର ପଞ୍ଚାୟତର ଗ୍ରାମବାସୀଙ୍କର ତୀବ୍ର ବିରୋଧ କରିଥିଲେ। ଆମର ଲୋକଙ୍କୁ କେଉଁ ଉଦ୍ଦେଶ୍ୟରେ ଉଠାଇ ନେଇଛନ୍ତି? ଆମର ଲୋକଙ୍କ ଛଡ଼ା ଆଉ ଆମର ମା ଭଉଣୀମାନଙ୍କୁ ରାତି ଅଧରେ ଅସଦାଚରଣ କରିଥିବାରୁ ଆମକୁ ନ୍ୟାୟ ମିଳୁ, ନଚେତ୍ ଆମେ ଏଠୁ ଉଠିବୁ ନାହିଁ ବୋଲି ଆଦାନୀ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ନାରାବାଜି ଦେଇଥିଲେ। ଘଟଣାସ୍ଥଳରେ ଲହୁଣୀପଡ଼ା ପୋଲିସ ଅଧିକାରୀ, ବଣାଇ ପୋଲିସ ଅଧିକାରୀ, ଚାନ୍ଦିପୋଷ ପୋଲିସ ଅଧିକାରୀ, ଟେନ୍ସା ପୋଲିସ ଅଧିକାରୀ ପହଞ୍ଚି ଆନ୍ଦୋଳନ କରୁଥିବା ଗ୍ରାମବାସୀଙ୍କ ବୁଝାସୁଝା କରିଥିଲେ ସୁଦ୍ଧା କେହି ଶୁଣି ନଥିଲେ। ପରେ ଲହୁଣୀପଡ଼ା ତହସିଲଦାର ବାବୁଲା ପେରେଇ ମାଜିଷ୍ଟ୍ରେଟ୍ ଭାବେ ଓଏମସି କୁର୍ମିତ କମ୍ପାନୀ ସମ୍ମୁଖରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କେହି ଶୁଣି ନଥିଲେ। ଗ୍ରାମବାସୀମାନେ ପୋଲିସ ଆମ ଉପରେ କାହିଁକି ଅନ୍ୟାୟ କରୁଛନ୍ତି, ଆଦାନୀ କଥାରେ ଆଉ ଆଦାନୀର ଗୁଣ୍ଡାମାନେ ଆମ ଉପରେ ଯେଉଁ ଅତ୍ୟାଚାର କରିଥିବାରୁ ଆମକୁ ନ୍ୟାୟ ମିଳୁ ବୋଲି ନାରାବାଜି କରିଥିଲେ। ଲହୁଣୀପଡ଼ାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।